ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଇଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି।
ମୁହଁ ଖୋଲିଲେ ସାର୍। ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତିରେ କରୁଣ ପରିଣତି ପାଇସାରିବା ପରେ ଏବେ ମୁହଁ ଖୋଲିଛନ୍ତି ସାର୍। ଆଉ ସାର୍ କହିଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି ମୋର ଯେଉଁଭଳି ଅବସ୍ଥା ସେମାନେ କରିଥିଲେ, ଏସବୁ ଥିଲା ପୂର୍ବ ପ୍ରସ୍ତୁତି, ମତେ ସେମାନେ ଫସେଇ ଦେଲେ। ଦର୍ଶକ ବନ୍ଧୁ, ପୁଣି ଥରେ ଶୁଣି ରଖନ୍ତୁ ସ୍ପଷ୍ଟୀକରଣ କ'ଣ ସାର୍ ରଖିଛନ୍ତି।
କାମ କରିଛନ୍ତି ଏବଂ ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ। କିନ୍ତୁ ଭଗବାନ ତାଙ୍କୁ ସହିବେନି, ସେ ନିଶ୍ଚିନ୍ତ ସେ ତାର ଉପଯୁକ୍ତ ଦଣ୍ଡ।
ହଁ, ଇଏ ହେଉଛନ୍ତି ସେହି ସାର୍, ପୁରୀ ଜିଲ୍ଲା ନିମାପଡ଼ାର ସାର୍, ଯେଉଁ ସାର୍ଙ୍କୁ ଆପଣମାନେ ରାସ୍ତା ଉପରେ ଚାଲୁଥିବାର ଦେଖିଲେ, ଗୋଟେ ଅନ୍ତର୍ବସ୍ତ୍ର ପିନ୍ଧି ଚାଲୁଥିବାର ଆପଣମାନେ ଦେଖିଛନ୍ତି, ଗୋଟିଏ ମାଳ ବେକରେ ପଡ଼ିଥିଲା। ସେ ଦୃଶ୍ୟକୁ ଆମେ ଆଉ ବର୍ଣ୍ଣନା କରିବା ପାଇଁ ଚାହୁଁନୁ କି ସେ ଦୃଶ୍ୟକୁ ଆମେ ଆଉ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁନୁ। ଏତିକି କହିବା ପାଇଁ ଚାହୁଁଛୁ ଯେ ସେ ବହୁତ ସମୟ ପରେ ମୁହଁ ଖୋଲିଛନ୍ତି, ସାମ୍ନା କରିଛନ୍ତି, ସତ କହିବାକୁ ଚେଷ୍ଟା କରୁଛନ୍ତି ଆଉ କହିଛନ୍ତି ଯେ ସେମାନେ ଆମକୁ ଫସେଇ ଦେଲେ। ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଇଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି। ତେଣୁ ସେ ଯେଉଁ ଅମାନୁଷିକ କାମ କରିଛନ୍ତି ଏବଂ ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ। କିନ୍ତୁ ଭଗବାନ ତାଙ୍କୁ ସହିବେନି, ସେ ନିଶ୍ଚିନ୍ତ ସେ ତାର ଉପଯୁକ୍ତ ଦଣ୍ଡ।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୂର୍ବ ପ୍ରସ୍ତୁତି କରି ସାର୍ଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଯେଉଁମାନେ ଏବେ ଗିରଫ ହୋଇଛନ୍ତି, ସେମାନେ ପୁରା ପୂର୍ବ ପ୍ରସ୍ତୁତି କରି ୟାଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଶୁଣିଲେ ତ ଏନେଇ କ'ଣ କହୁଛନ୍ତି ସାର୍? ଇଏ ହେଉଛନ୍ତି ସେଇ ସାର୍ ଯିଏ ସେଦିନ ରାସ୍ତାରେ ଚାଲି ଚାଲି ଯାଉଥିଲେ, ସାଙ୍ଗରେ ପ୍ରିୟତମା ବି ଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ପୁରା ଓଡ଼ିଶାରେ ସେ ଜଣାଶୁଣା ହୋଇଗଲେ। କିନ୍ତୁ ଏହାପରେ ସତକୁ ସାମ୍ନା କରିବାକୁ ଯାଇ ମୁହଁ ଖୋଲିଛନ୍ତି sir. Bureau report, Odisha Bhaskar.
G&T Gems Jewelry, lowest making charges with purity guarantee.